କାହିଁକି ଆସିଲୁ?
କାରଣ ମୁଁ ହଉଛି ଏବେ ଅନ୍ତଃସତ୍ତ୍ୱା।
ମତେ କହିବାର ମାନେଟା?
ତମକୁ କହିବାର ମାନେଟା ହେଲା ଏ ଯେ ତମେ ମତେ ନ୍ୟାୟ ଦେବ।
ଆଁ? ବୋପା ଶାଲା! ଏ ସହରରେ ଯେତେ ଅନ୍ତଃସତ୍ତ୍ୱା ହେବେ, କଣ ମୁଁ ସେମାନଙ୍କୁ ନ୍ୟାୟ ଦେବି? ମୁଁ କଣ ସମସ୍ତଙ୍କର ବୋପା ନା କଣ ବେ? ଯେ ମୁଁ କଣ ନ୍ୟାୟ ଦେବି?
ଇରେ ହେ, ଇରେ ଆମ ସାର୍ କଣ ନ୍ୟାୟ ଦେବେ? ଇରେ ଏଇଟାର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ଇରେ କାହା ନାହିଁ କାହାର ସବୁ ଗର୍ଭ ଧରି ଆସିଲେ ଆମ ସାରଙ୍କ ପାଖକୁ ନ୍ୟାୟ ପାଇଁ ଆଉ।
ଚୁପ୍ କରନ୍ତୁ ଆପଣ। ସେ କଥା କେହି ନ ଜାଣିବି, ଆପଣ ବେଶ ଭଲ ଭାବରେ ଜାଣିଛନ୍ତି ବୃଷଭ ମହାନ୍ତି। ସେ ଲୋକ ଜଣକ ଆଉ କେହି ନୁହନ୍ତି, ସେ ଲୋକ ଜଣକ ହଉଛନ୍ତି ଅରବିନ୍ଦଙ୍କ ବାବୁ।
ମିଛ ଆଜ୍ଞା, ବିଲକୁଲ ମିଛ। ଏ ସାଇ ବଦନାମ କରିବା ପାଇଁ ଏଇଟା ଗୋଟେ ଚାଲ।
ନାଇଁ ଚନ୍ଦ୍ରପ୍ରତାପ, ଦେଖ, ତମେ ମତେ ବିଶ୍ୱାସ କର, ସେଦିନ ତମ ମୋ ସମ୍ପର୍କରେ ପିଲା ସୃଷ୍ଟି ହେଇଛି।
ହେଁ?
ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମ ସ୍ତ୍ରୀ ଭାବରେ ଗ୍ରହଣ କର।
ଏ ପଳା ପଳାବେ ଏଠୁ, ନହେଲେ ଯୋଉ ଜୀବନ ଟିକିକ ଅଛି ସେଇଟା ବି ଚାଲିଯିବ। କାହାର କଣ ପିଲାଟା ଧରି ଆସିଛୁ, କହୁଛୁ କଣ ନା ମୁଁ ଅନ୍ତଃସତ୍ତ୍ୱା, ତମ ପିଲାର ମା। ଏ ଶାଲି ମହାନ୍ତି, ଏଇଟାକୁ ଏଠୁ ତଣ୍ଟିଆ ମାରି ବାହାର କରିଦିଅ।
ଆଜ୍ଞା। ଆପଣ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ସାଇ ବଜାତ ମାଇକିନି ଆପଣଙ୍କୁ ବଦନାମ କରୁଛି। ବାହାରେ ତ ପିଠି ପଡ଼ିବ।
କାହାର ମତେ ବାହାର କରିବା ଦରକାର ନାହିଁ, ମୁଁ ଏଠୁ ଆପେ ଆପେ ଚାଲିଯିବି। ହେଲେ ଗଲାବେଳେ ଗୋଟେ କଥା କହୁଛି, ମନେ ରଖ ଚନ୍ଦ୍ରପ୍ରତାପ, ଏ ଛୁଆକୁ ମୁଁ ନିଶ୍ଚୟ ଜନ୍ମ କରିବି, ଆଉ ଏ ଛୁଆର ବାପ ହବୁ ତୁ। ହଁ, ଏ ଛୁଆର ବାପ ହବୁ ତୁ।
ମହାନ୍ତି, ମୁଁ ଚରେ ଚନ୍ଦ୍ର ପରେ ପ୍ରତାପ, ଚନ୍ଦ୍ର ପ୍ରତାପକୁ ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର।